ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଲି ବ୍ଲଗ୍ରେ ଦେଖେଇଥିଲି କି ଆମେ ଏଠି ହୋଟେଲରେ ପହଞ୍ଚି ଯାଇଛୁ ଆଉ ସମସ୍ତେ ରେଡ଼ି ଥିଲେ ସମଲେଶ୍ୱରୀ ମନ୍ଦିର ଯିବା ପାଇଁ। ଏବେ ଏଠି ପୂଜା ବାହାରୁଛନ୍ତି ଆଉ ମନ୍ଦିର ଯିବା ପାଇଁ ବାହାରି ସାରିଲେଣି, ବଟ୍ ଶଙ୍ଖା ସିନ୍ଦୁର ଏସବୁ ଲଗାଉଛନ୍ତି, ଯାହା ବି ତାଙ୍କର ପ୍ରିପାରେସନ୍। ଆଉ ସେ ପାଖରେ ମା ବାପା ସମସ୍ତେ ୱେଟ୍ କରିଛନ୍ତି, ତାଙ୍କ ରୁମ୍ରେ ସେ ରେଡ଼ି ଅଛନ୍ତି। ଫାଇନାଲି ଆମେ ବାହାରି ପଡ଼ିଲୁ, ବାହାରେ ଅଟୋ ଛିଡ଼ା ହେଇଛି ଆଉ ଏବେ ଆମେ ପହଞ୍ଚି ଯାଇଛୁ ମା ସମଲେଶ୍ୱରୀ ମନ୍ଦିର ତାଙ୍କ ଫ୍ରଣ୍ଟ ପାଖରେ। ଆଉ ଏଠି ଆମକୁ ଏବେ ଅଟୋ ଛାଡ଼ିଦେଲା ଆଉ ଏବେ ଯିବୁ ଭୋଗରାଗ କିଣିବା ପାଇଁ। ତ ଫାଇନାଲି ଆମେ ଭୋଗରାଗ କିଣିକି ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ତ ଏଠି କ'ଣ ନା ମାଆଙ୍କର ଯେଉଁ ଦୀପଟା ଭିତରକୁ ଆଲାଉଡ଼ କରନ୍ତିନି, କାହିଁକି ନା ମନ୍ଦିର ଭିତରେ ସେଇ ଦୀପ ବଗେରା କଳା ଫଳା ନ ହେବା ପାଇଁ। ତ ବାହାରେ ଦୀପ ଷ୍ଟାଣ୍ଡ, ତ ଏଠି ସମସ୍ତେ ଦୀପ ଲଗାଇଲୁ। ଆଉ ଟିକେ ଲେଟ୍ ହେଇଯାଇଥିଲା ବେଳା। ତ ମାଆଙ୍କର ଏବେ କ'ଣ ନା ମାଆଙ୍କର ଯେଉଁ ପହଣ୍ଡି ପଡ଼େ, ତ ବେଳାରେ କିଛି ସମୟ ପାଇଁ ଦର୍ଶନ ବନ୍ଦ କରିଦିଆଯାଏ, ସେଥିପାଇଁ ଲୋକ ଏଠି ବହୁତ କମ୍। ତ ଆମେ ଏସବୁ ଜାଣିନଥିଲୁ, ତ ଆମେ ଟ୍ରେନ୍ ଲେଟ୍ ଥିଲା, ସେଥିପାଇଁ ଆମେ ବେଳାରେ ପହଞ୍ଚିଥିଲୁ। ଆଉ ଏବେ ଆସିଗଲୁ ଆମେ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ବାହାରେ ଏଠି ମନ୍ଦିର ତ ଲାଇନ୍ କାଫି ବଡ଼ ଲାଇନ୍ ଲାଗିଥିଲା, ଭିଡ଼ ଆଉ ଖରା ବହୁତ ହେଉଥାଏ, ସେଥିପାଇଁ ଲାଇନ୍ରେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ଆଉ ମାମା ଏଠି ଖରା ଯୋଗୁଁ ମୋ ପାଖରେ ଶୋଇପଡ଼ିଛି। ତ ଫାଇନାଲି ଆମେ ଭିତରକୁ ଏବେ ଏଣ୍ଟ୍ରି ହେଲା, ତ ମାଆଙ୍କ ଦର୍ଶନ ଖୋଲା ହେଲା, ସେଥିପାଇଁ ଆମେ ଭିତରେ ଏବେ ପ୍ରବେଶ କରୁଛୁ। ଆଉ ଚାଲନ୍ତୁ ଦେଖିବା ମାଆଙ୍କ ଦର୍ଶନ। ଏଇଠି ମନ୍ଦିର ଭିତର ଦୃଶ୍ୟ। ଆଉ ସେ ପାଖରେ ଦେଖିଥିବେ କେତେ ବଡ଼ ବଡ଼ ସେଇ ଆମ ଭାଷା ଯାହା ଢୋଲ କୁହନ୍ତି, ସେ ବାଦ୍ୟ ଯେଉଁ ମାଆଙ୍କର ବହୁତ ବଡ଼ ବଡ଼। ତ ଫାଇନାଲି ଆମେ ମାଆଙ୍କର ଦର୍ଶନ କରିବାକୁ ମନ୍ଦିର ଭିତରକୁ ଆସିଯାଇଛୁ, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମନ୍ଦିରର ବାହାର ଦୃଶ୍ୟ। ଆମେ ଦର୍ଶନ କରି ବାହାରି ଯାଉଛୁ। ଇଏ ହେଉଛି ମନ୍ଦିର ପାଖରେ ଥିବା ସ୍ତମ୍ଭ। ଆଉ ଏଇଠି ଆକ୍ଚୁଆଲି ଇଏ ହେଉଛି ଫ୍ରଣ୍ଟ ଦ୍ୱାର। ଏବେ କ'ଣ ନା ମାଆଙ୍କର ବହୁତ ବଡ଼ ମନ୍ଦିର ହେବାକୁ ଯାଉଛି ଏଠି। ଆଉ ସେଠି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କାଫି ବଡ଼ ମନ୍ଦିର ହେଉଛି। ସେ ପାଖରେ ଆପଣ ଦେଖିପାରୁଥିବେ, ସେ ଦୂର ଦୂର ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏଗୁଡ଼ା ସବୁ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ସେ ପାଖରେ ପଶ୍ଚିମ ଦ୍ୱାର, ଏ ପାଖରେ ପୂର୍ବ ଦ୍ୱାର, ଯେମିତି ପୁରୀ ମନ୍ଦିର ସେମିତି ଏଠି ବହୁତ ବଡ଼ ବଡ଼ ମନ୍ଦିରର ଦ୍ୱାର ବନୁଛି ଆଉ କାଫି ବଡ଼ ମନ୍ଦିର। ତ ଫାଇନାଲି ଆମେ ମନ୍ଦିର ବାହାରକୁ ଦର୍ଶନ କରି ମାଆଙ୍କର ପ୍ରଥମେ ଆସିଯାଇଛୁ। ଆଉ ମା ବାପା ଏଠି ଛିଡ଼ା ହେଇଛନ୍ତି, ମା ଆଉ ପୂଜା ଆଉ ମିଠି ଭିତରେ ଅଛନ୍ତି। ହଁ ମା, ତ ମାମାର ନିଦ ବି ଏଠି ଭାଙ୍ଗି ଯାଇଛି। ଆଉ ତ ଦୋସ୍ତ, ଏଠି ସମସ୍ତେ ବି ଆସିସାରିଲେଣି ଆଉ ଏବେ ବାହାରକୁ ଆସି ଆମେ ପ୍ରସାଦ ମାଆଙ୍କର ପାଇଯିବୁ। ଇଏ ହେଉଛି ମନ୍ଦିରର ଫ୍ରଣ୍ଟ ଦ୍ୱାର। ମିଟି ଆମର ଏଠି ନଡ଼ିଆ ଭାଙ୍ଗି ଖାଇଲାଣି, କାହିଁକିନା ତାକୁ ବହୁତ ଭୋକ ଲାଗୁଥିଲା ଆଉ ମାଆଙ୍କର ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ତ ଭଲ ଭଲରେ ଆମେ ଦର୍ଶନ ସାରି ଏବେ ବାହାରକୁ ବାହାରି ପଡ଼ିଲୁ। ଲୋକ ବହୁତ କମ୍ ଥିଲେ, କାହିଁକିନା ବେଳା ସମୟ। ଆଉ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆଜି ଆମେ ଆସିଯାଇଛୁ। ତ ଫାଇନାଲି ଆମର ଅଟୋ ଆସିଯାଇଛି। ଆଉ ତ ଭୋକ ବହୁତ ଜୋରସେ ଲାଗୁଥିଲା, ସେଥିପାଇଁ ଆମେ ସେଇ ଯେଉଁ ହୋଟେଲ ରହିଥିଲୁ, ତ୍ରିବେଣୀ ହୋଟେଲର ତଳେ ରେଷ୍ଟୁରାଣ୍ଟ ଥିଲା, ତ୍ରିବେଣୀ ରେଷ୍ଟୁରାଣ୍ଟ। ତ ସେଇଠି ଆମେ ପଚାରିକି ବୁଝିଲୁ, ବହୁତ ଭଲ ଖାଇବା ଦିଆଯାଏ। ତ ଫାଇନାଲ୍ ସମସ୍ତଙ୍କୁ ଭୋକ ଆଉ ଖାଇବା ପାଇଁ ସମସ୍ତେ ଏଠି ୱେଟ୍ କରିଛନ୍ତି। ତ ବାକି ରହିଲା ଖାଇବା। ତ ପ୍ରଥମେ ଆସିଯାଇଛି ପାମ୍ପଡ଼। ଆଉ ଭୋକ ସମସ୍ତଙ୍କୁ ଲାଗୁଥିଲା, ସେଥିପାଇଁ ପାମ୍ପଡ଼ ଆଉ ସାଲାଡ଼କୁ ସମସ୍ତେ ଦେଖିପାରୁଥିବେ ପୁରା ଖାଲି କରିସାରିଲେଣି ଏଠି। ନେକ୍ସଟ ଆସିଯାଇଛି ସମସ୍ତଙ୍କର ଡିମାଣ୍ଡ କରିଥିବା ଖାଇବା। ଆଉ ମାମାକୁ ବହୁତ ଜୋରସେ ଭୋକ, ସେଥିପାଇଁ ମାମା ପ୍ରଥମେ ଖାଇଲାଣି। କିଛି ଖାଇବା ଆସିଯାଇଛି ଆଉ କିଛି ଖାଇବା ବାକି। ତ ଫାଇନାଲି ଏଠି ଦେଖିପାରୁଥିବେ ସମସ୍ତେ ଖାଇବା ଫିନିଶ୍ କଲେଣି ଲଗଭଗ। ଆଉ ନେକ୍ସଟ ଆମର ପ୍ଲାନିଂ ଅଛି କି ଆମେ ଘଣ୍ଟେଶ୍ୱରୀ ଆଉ ସେ ପାଖରେ ହୀରାକୁଦ ବୁଲିବାକୁ ଯିବୁ।
ତ ଆଜି ସନ୍ଧ୍ୟାରେ ଯଦି ଆମର ହେଇପାରିବ, ତାହେଲେ ସେଠିକି ଯିବୁ, ନହେଲେ ଫାଇନାଲି ଆମେ ଭାବିଛୁ କି ଏଠି ଗୋଲ ବଜାର, ସମଲେଶ୍ୱରୀ ମାଙ୍କର ଗୋଲ ବଜାର। ତ ନେକ୍ସଟ ବ୍ଲଗ୍ରେ ମୁଁ ଗୋଲ ବଜାର ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମୁଁ ପ୍ରଥମେ ସବୁଠୁ ଆଗ ଖାଇଦେଲି। ତ ଏବେ ସେ ମାଙ୍କର ସେମାନଙ୍କର ଖାଇବା ଚାଲିଛି। ତ ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ଆମ ବ୍ଲଗ୍ରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।